ଚିରନିଦ୍ରାରେ ଟ୍ରାଜେଡି କିଙ୍ଗ, ଆଉ ନାହାନ୍ତି ଦୁନିଆର ମହାନ କଳାକାର ଦିଲୀପ କୁମାର। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ 98 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି କିମ୍ବଦନ୍ତୀ କଳାକାର। ଶ୍ୱାସଜନିତ ସମସ୍ୟା ହେବାରୁ ତାଙ୍କୁ ଦ୍ୱିତୀୟ ଥର ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ବିୟୋଗରେ ସାରା ଦେଶରେ ଶୋକର ଛାୟା ଖେଳିଛି। ନିଖୁଣ ଅଭିନୟ କରି କୋଟି କୋଟି ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଭରିଥିଲେ ଦିଲୀପ କୁମାର। ସେ 11 ଡିସେମ୍ବର 1922 ମସିହାରେ ପାକିସ୍ତାନ ପେଶାୱାରର କିସାରେ ଜନ୍ମଗ୍ରହଣ କରିଥିଲେ। ଦିଲୀପଙ୍କ ପିଲାଦିନର ନାଁ ଥିଲା ମହମ୍ମଦ ୟୁସୁଫ ଖାଁ। 1943 ମସିହାରେ ସେ ମୁମ୍ବାଇ ଆସି ବମ୍ବେ ଟକିଜ୍ରେ କାମ କରିଥିଲେ। ଟକିଜ୍ର ମାଲିକ ତଥା ଅଭିନେତ୍ରୀ ଦେବିକା ରାଣୀଙ୍କ ସଂସ୍ପର୍ଶରେ ଆସି ତାଙ୍କ କମ୍ପାନୀରେ ଚାକିରି କରିଥିଲେ। ଦେବିକା ରାଣୀଙ୍କ ଅନୁରୋଧ କ୍ରମେ ସେ ନିଜ ନାଁ ଦିଲୀପ କୁମାରକୁ ପରିବର୍ତ୍ତନ କରିଥିଲେ। 1944 ମସିହାରେ ତାଙ୍କୁ ଜୁଆର ଭଟ୍ଟା ଫିଲ୍ମରେ ଅଭିନୟ କରିବା ପାଇଁ ଦେବିକା ସୁଯୋଗ ଦେଇଥିଲେ। ପରେ ଫିଲ୍ମ ଦୁନିଆରେ ତାଙ୍କର ଆରମ୍ଭ ହୋଇଥିଲା ଜୟଯାତ୍ରା। ପରେ 1947 ମସିହାରେ ସେ ଜୁଗ୍ନୁ ଓ 1948ରେ ଶହୀଦ ଓ ମେଲା ଫିଲ୍ମରେ ଅଭିନୟ କରି ବଲିଉଡର ତାରକା ବନିଥିଲେ। 1960 ଦଶକରେ ସେ ଯୋଗାନ, ବାବୁଲ, ହଲଚଲ, ଦିଦାର, ତରାନା, ଦାଗ, ସଂଗଦିଲ, ସିକାସ୍ତ, ଅମର, ଖଟୋଲା, ଇନସାନିୟତ, ଦେବଦାସ, ନୟାଦୂର, ୟାହୁଦି, ମଧୁମତି, ପୈଘମ ଆଦି ଚଳଚ୍ଚିତ୍ରରେ ଅଭିନୟ କରି ସାରା ଦେଶରେ କୋଟି କୋଟି ଦର୍ଶକଙ୍କର ମନ ଜିଣିଥିଲେ। ଦାଗ ଚଳଚ୍ଚିତ୍ର ଲାଗି ଫିଲ୍ମଫେୟାର ଶ୍ରେଷ୍ଠ ଅଭିନେତା ପୁରସ୍କାର ସାଉଁଟିଥିଲେ। ପରେ ସେ ବିଗ୍ ବଜେଟ୍ ଫିଲ୍ମ ମୁଗୁଲ ଇ ଆଜମରେ ଅଭିନୟ କରି ସାରା ବଲିଉଡ ଲାଗି କୀର୍ତ୍ତିମାନ ସ୍ଥାପନ କରିଥିଲେ। ଏହାସହ ହାତୀ ମେରା ସାଥୀ, ଶୋଲେ, ଗଙ୍ଗା ଯମୁନାରେ ଅଭିନୟ କରି ସେ ସାଉଁଟିଥିଲେ ଅଜସ୍ର ଖ୍ୟାତି। କ୍ରାନ୍ତିରେ ତାଙ୍କ ଗୁରୁଗାମ୍ଭୀର୍ଯ୍ୟ ଅଭିନୟ ଏହି ଫିଲ୍ମକୁ ବିଗେଷ୍ଟ ହିଟ୍ରେ ପରିଣତ କରିଥିଲା। 1966ରେ ସେ ଅଭିନେତ୍ରୀ ସାଇରା ବାନୁଙ୍କୁ ବିବାହ କରିଥିଲେ। ସେ ଏକାଧିକ୍ରମେ ହିନ୍ଦୀ, ଉର୍ଦ୍ଦୁ, ହିନ୍ଦକୋ, ପଞ୍ଜାବୀ, ମରାଠୀ, ଇଂରାଜୀ, ବେଙ୍ଗଲୀ, ପାସ୍ତୋ, ପାର୍ସୀ, ଅବଧି ଓ ଭୋଜପୁରୀ ଭାଷା କହିପାରୁଥିଲେ। ଏ ପ୍ରଖ୍ୟାତ ଅଭିନେତା ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେ ପଦ୍ମବିଭୂଷଣ, ପଦ୍ମଭୂଷଣ, ଦାଦାସାହେବ ଫାଲକେ, ପାକିସ୍ତାନର ସର୍ବୋଚ୍ଚ ବେସାମରିକ ସମ୍ମାନ ନିଶାନ ଇ ଇମ୍ତିଆଜ, 8ଟି ଫିଲ୍ମଫେୟାର ପୁରସ୍କାର ଲାଭ କରିଥିଲେ। ତାଙ୍କର 8ଟି ଫିଲ୍ମ ବକ୍ସ ଅଫିସରେ ହିଟ୍ କରିଥିଲା। ଦିଲୀପଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, Nandighosh TV.